Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଯେଉଁ ଆଉଟସୋର୍ସିଂର ଯେଉଁ ଦେଖିବା, ପୂର୍ବରୁ ଆଉଟସୋର୍ସିଂ ବାଲା ବହୁତ ଥର ଷ୍ଟ୍ରାଇକ୍ କରିଛନ୍ତି। ଆପଣ 3 ମାସ ପୂର୍ବକୁ ଆପଣଙ୍କ ପଳାନ୍ତୁ, ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ତା ସହିତ ଯେଉଁ ବବି ଦାସ ଅଛନ୍ତି, ଯାଜପୁରର ବିଧାୟକ ଯେଉଁ ବବି ଦାସ ଅଛନ୍ତି, ସେ ତାଙ୍କ ସହିତ ବି ଆଲୋଚନା କରିଥିଲେ। ଦୁଇ ଦୁଇ ଥର ଆପଣଙ୍କର ଆଲୋଚନା ହେଇଥିଲା, ଯାହାକି ଫଳରେ ଆଜି ପର୍ଯ୍ୟନ୍ତ ସେମାନଙ୍କର କୌଣସି ନିଷ୍ପତ୍ତି ବା ସେମାନଙ୍କର ବିଚାର କିଛି ବି ଆପଣଙ୍କର ଆସୁନଥିଲା। ବାକି ଯେଉଁ ଦେଖିବା, ଆଜି ପେପର ଆର୍ଟିକଲରେ ବହୁତ ବଡ଼, ଯାହାକି ଆପଣ ନନ୍ଦିଘୋଷ ଟିଭିରେ ଗତକାଲି ଆପଣ ଦେଖିଥିବେ, ଆଜି ପେପର ଆର୍ଟିକଲରେ ବହୁତ ବଡ଼ ନ୍ୟୁଜ୍ ଆସିଛି, ଯେଉଁଥିରେ କି ଆପଣ ପାଖାପାଖି 70,000 ଯେଉଁ ଆଉଟସୋର୍ସିଂ କର୍ମଚାରୀ ଅଛନ୍ତି, ସେ 70,000 କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି କି ସରକାରଙ୍କ ହାତକୁ ଯେଉଁ ଆପଣଙ୍କର ମୋ ସରକାର ଅଧୀନକୁ ଯାଇଛି ଆପଣଙ୍କର ଆଉଟସୋର୍ସିଂ ସଂସ୍ଥା। ଯେଉଁ ଆଉଟସୋର୍ସିଂ ସଂସ୍ଥାର ଯେଉଁ ଅଲଗା ଯେଉଁ ସଂସ୍ଥା ଅଛି, ସେ ସଂସ୍ଥାମାନେ ଯେଉଁ କର୍ମଚାରୀମାନଙ୍କୁ ନିଯୁକ୍ତି ଦେଉଥିଲେ, ମନ ଇଚ୍ଛା ଆପଣଙ୍କର ଶୋଷଣ କରୁଥିଲେ, ଯାହାକି ଫଳରେ ମନ ଇଚ୍ଛା ଯେତିକି ଘଣ୍ଟା ଆପଣଙ୍କର ଡ୍ୟୁଟି କରିବା କଥା, ତାଠାରୁ ଅଧିକ ଘଣ୍ଟା ଆପଣ ଡ୍ୟୁଟି କରୁଥିଲେ। ଏମିତିକି ତାଙ୍କର ଛୁଟି ବହୁତ କମ୍ ଥିଲା। ଆଉ ପଇସା ଯଦି ଦେଖିବା, ସାଲାରୀ କଥା ଯଦି କହିବା, ସାଲାରୀ ମନ ଇଚ୍ଛା ଆପଣଙ୍କର ଦେଉଥିଲେ। ଯେଉଁ ଦେଖିବା, ଏବେ ଯେଉଁ ଆଉଟସୋର୍ସିଂ ଯେଉଁ ଦାବି ପାଇଁ ଯେଉଁ ସରକାରଙ୍କ ପାଖକୁ ଯେଉଁ ଯାଇଥିଲା, ଆଲୋଚନା ହେଇଥିଲା, ତାର ବହୁତ ବଡ଼ ଖୁସି ଖବର ଆସିଛି, ଯାହାକି ଫଳରେ ମୋ ସରକାର ହାତକୁ ଆଉଟସୋର୍ସିଂ ଯେଉଁ ଯାଇଛି। ଯେଉଁ ଦେଖିବ, ଇଏ ଆପଣଙ୍କର ଆଜିର ପେପର ଆର୍ଟିକଲରେ ଦିଆହେଇଛି କି ମୋ ସରକାର ଅଧୀନକୁ ଗଲା ଆଉଟସୋର୍ସିଂ ସଂସ୍ଥା, ଯାହାକି 7 ଦିନ ପରେ ଦରମା ଦେଲେ ଭେରି ବ୍ୟାଡ୍ ରେଟିଂ, ଆଉ ଆପଣଙ୍କର EPF EIS ଆପଣଙ୍କର ବାନ୍ଧିଲେ ଜୋରିମନା। ଯେଉଁମାନେ EPF ଆଉ ESS ଯେଉଁ ସଂସ୍ଥା ଆପଣଙ୍କର ନ ଦିଏ, ତାହେଲେ ତାଙ୍କୁ ଜୋରିମନା ଦିଆଯିବ। ଦେଖନ୍ତୁ, ଇଏ ରହୁଛି ଆଜିର ପେପର, ଯେଉଁଥିରେ କି 7/2 ରାଜ୍ୟର ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ଆଉଟସୋର୍ସିଂ ସଂସ୍ଥା ଦ୍ୱାରା ନିୟୋଜିତ ଲକ୍ଷାଧିକ କର୍ମଚାରୀ ହିତକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଆପଣଙ୍କର ପାଖାପାଖି ହେଇଯିବ ଲକ୍ଷେ ପରେ କର୍ମଚାରୀ ଆପଣଙ୍କର ଆଉଟସୋର୍ସିଂ ବର୍ତ୍ତମାନ ଓଡ଼ିଶାରେ କାମ କରୁଛନ୍ତି। ସେମାନଙ୍କୁ ବହୁତ ବଡ଼ ନିଷ୍ପତ୍ତି ନେଇଛନ୍ତି ଓଡ଼ିଶା ସରକାର। ସର୍ଭିସ୍ ପ୍ରୋଭାଇଡର, ଯେଉଁମାନେ ଆପଣଙ୍କର ସର୍ଭିସ୍ ଦେଉଛନ୍ତି, ସଂସ୍ଥାକୁ ମୋ ସରକାର ଅଧୀନକୁ ଅଣାଯାଇଥିବା ବେଳେ ଯେଉଁ ସଂସ୍ଥା ଠିକଣା ଭାବେ କର୍ମଚାରୀଙ୍କୁ ପ୍ରାପ୍ୟ ଦେବ, ଯେଉଁମାନେ ଠିକ୍ ସମୟରେ ପ୍ରାପ୍ୟ ଦେବେ, ସେମାନଙ୍କୁ ପୁରସ୍କୃତ କରାଯିବାକୁ ରହିଛି। ଯେଉଁ ସଂସ୍ଥା ଆପଣଙ୍କର ଠିକ୍ ସମୟରେ ଦରମା ଦେବ ଆଉଟସୋର୍ସିଂକୁ, ସେହି ସଂସ୍ଥାକୁ ଆପଣଙ୍କର ପୁରସ୍କୃତ କରାଯିବ। ଯେଉଁମାନେ ବିଳମ୍ବରେ ପ୍ରାପ୍ୟ ଦେବେ, ସେମାନଙ୍କ ପାଇଁ ଖରାପ ପ୍ରଦର୍ଶନ ଦର୍ଶାଯିବ। ଆବଶ୍ୟକ ସ୍ଥଳେ ସମ୍ପୃକ୍ତ ସଂସ୍ଥାକୁ କଳା ତାଲିକାଭୁକ୍ତ କରାଯିବ। ଯେଉଁମାନେ ପଇସା ଆପଣଙ୍କର ସାଲାରୀ ଯଦି ନ ଦିଅନ୍ତି, ସେମାନଙ୍କୁ କଳାଭୁକ୍ତ କରାଯିବ। ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ସରକାର ନିଷ୍ପତ୍ତି ଦେଉଛନ୍ତି। ଯେଉଁମାନେ ଲେଟ୍ କରିବେ, ଆପଣଙ୍କର ସାଲାରୀ ଦେବାକୁ ଯେଉଁମାନେ ଲେଟ୍ କରିବେ, ସେମାନଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦିଆଯିବ। ଏ ନେଇ ସାଧାରଣ ପ୍ରଶାସନ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଯେଉଁ ଅଛନ୍ତି ସୁରେନ୍ଦ୍ର କୁମାର ସବୁ ବିଭାଗ ଜାରି କରିଥିବା ନିର୍ଦ୍ଦେଶନାମା ଅନୁଯାୟୀ, ଯଦି ନିର୍ଦ୍ଦିଷ୍ଟ ସମୟର ଠାରୁ ଆପଣଙ୍କର ଯଦି 7 ଦିନ ପରେ କୌଣସି ସଂସ୍ଥା ଦରମା ଦେବେ, ଆପଣଙ୍କର ଯେଉଁ ଡେଟ୍ ଆପଣଙ୍କର ହେଇଥିବ, ଯଦି 7 ଦିନ ପରେ ଆପଣଙ୍କୁ ଦରମା ଦିଅନ୍ତି, ତାହେଲେ ସମ୍ପୃକ୍ତ ସଂସ୍ଥାକୁ ଭେରି ବ୍ୟାଡ୍ ରେଟିଂ ପ୍ରଦାନ କରାଯିବ। ସେହିପରି ନିର୍ଦ୍ଦିଷ୍ଟ ସମୟଠାରୁ 7 ଦିନ ମଧ୍ୟରେ ପ୍ରାପ୍ୟ ଦୁର୍ବଳ ପୋର୍ ରେଟିଂ ମିଳିବାର ସ୍ଥିର ହେଉଥିବା ବେଳେ 5 ଦିନ ମଧ୍ୟରେ ଦେଲେ ଗୁଡ୍ ଏବଂ 3 ଦିନ ମଧ୍ୟରେ ଦେଲେ ଆଉଟଷ୍ଟାଣ୍ଡିଂ ପୁରସ୍କାର। ଯେଉଁ 3 ଦିନ ମଧ୍ୟରେ ଯେଉଁମାନେ ଦେଉଛନ୍ତି, ତାଙ୍କୁ ଆଉଟଷ୍ଟାଣ୍ଡିଂ ପୁରସ୍କାର ଆପଣ ଦିଆଯିବ। ଏହା ସହିତ ସର୍ଭିସ୍ ପ୍ରୋଭାଇଡର ସଂସ୍ଥାଗୁଡ଼ିକ ଯେଭଳି ନିର୍ଦ୍ଦିଷ୍ଟ ସମୟରେ କର୍ମଚାରୀଙ୍କ ଭବିଷ୍ୟତ ନିଧି ପାଣ୍ଠି ଓ ESI ପଇଠ କରିବା, ସେ ନେଇ ଶ୍ରୀ କୁମାର ଚେତାବନୀ ଦେଇଛନ୍ତି ଯେ ଦର୍ଶାଇଛନ୍ତି ଯେ ସଂସ୍ଥାର ଶେଷ 12 ମାସ EPF ଏବଂ EIS ପଇଠ ହାରକୁ ଆପଣଙ୍କର ବିଚାରକୁ ନିଆଯିବ। ଯଦି ସମ୍ପୃକ୍ତ ସର୍ଭିସ୍ ପ୍ରୋଭାଇଡର ସଂସ୍ଥା ନିର୍ଦ୍ଦିଷ୍ଟ ସମୟ ଭିତରେ ଆପଣଙ୍କର ପଇଠ ନ କରନ୍ତି, ତାହେଲେ ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ଦିଆଯିବ। ଯଦି ପଇଠ କରନ୍ତି, ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ। ଏହା ବାଦ ନିର୍ଦ୍ଦିଷ୍ଟ ସମୟଠାରୁ 5 ଦିନ ମଧ୍ୟରେ ଗୁଡ୍ ଆଉ 10 ଦିନ ମଧ୍ୟରେ ଦେଲେ ପୁଅର ଏବଂ 10 ଦିନ ପରେ ପଇଠ କଲେ ଭେରି ବ୍ୟାଡ୍ ପରଫର୍ମାନ୍ସ। ଶ୍ରୀ କୁମାର ଦର୍ଶାଇଛନ୍ତି ଯେ ଯେଉଁ ସଂସ୍ଥା ଠିକଣା ସମୟରେ ତାର କର୍ମଚାରୀ ପ୍ରାପ୍ୟ ନ ଦେଇ EF EIS ପଇଠ ନ କଲେ, ତାର ବିରୋଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରାଯିବ। ସମ୍ପୃକ୍ତ ସଂସ୍ଥାକୁ ଆପଣଙ୍କର ସମ୍ପୃକ୍ତ ଯେଉଁ ସଂସ୍ଥାକୁ କଳା ତାଲିକାଭୁକ୍ତ କରାଯିବ। ଏଥିନେଇ ସମ୍ପୃକ୍ତ ବିଭାଗ ପକ୍ଷରୁ ନିୟମିତ ବ୍ୟବଧାନରେ ପରଫର୍ମାନ୍ସ ରେଟିଂ କରାଯିବ। ଆପଣ ଯଦି କହିବେ, ଯେତେ ସବୁ ସଂସ୍ଥା ଆପଣଙ୍କର ଆଉଟସୋର୍ସିଂକୁ ନିଯୁକ୍ତି କରାଯାଇଛନ୍ତି, ସେମାନଙ୍କର ସବୁ ତାଙ୍କୁ ସବୁ ପୁରସ୍କୃତ କରାଯିବ। ତାଙ୍କୁ ସବୁ ଗ୍ରେଡ୍ ଅନୁଯାୟୀ ଆପଣଙ୍କ ରେଟିଂ ଦିଆଯିବ। ତେଣୁକରି ସରକାର ଦର୍ଶାଇଛନ୍ତି ଯେ ଯେଉଁମାନେ ଦେବାର ଅବହେଳା କରିବେ, ସେମାନଙ୍କୁ କଳା ତାଲିକାଭୁକ୍ତ କରାଯିବ, ତା ସହିତ ସେମାନଙ୍କ ନାଁରେ ଜୋରିମାନା କରାଯିବ। ତାହେଲେ ଏଠି ଯଦି ଦେଖିବା, ଯେଉଁମାନେ ବି ଆପଣଙ୍କର ଆଉଟସୋର୍ସିଂ ସଂସ୍ଥା ବା ସଂସ୍ଥା ଯେଉଁମାନେ କର୍ମଚାରୀକୁ ନିଯୁକ୍ତି ଦେଉଛନ୍ତି, ସବୁ ସଂସ୍ଥା ଏଣିକି ଆପଣ ଠିକ୍ ଠାକ୍ରେ କାମ କରିବେ। ଆପଣଙ୍କର ବାକି ଯଦି ଦେଖିବା, ଯେଉଁ ଦରମାରେ ଅବହେଳା, ଯେଉଁ EPF EIS ଯେଉଁ ଯାହା ବି ହେଉ, ଆପଣଙ୍କର ଯେଉଁ ଦରମାରେ ଅବହେଳା ହେଉଥିଲା ବା ଯେଉଁ ଆପଣଙ୍କର ୱାର୍କିଂ ଡେ କଥା କୁହନ୍ତୁ ବା ଆପଣଙ୍କର ଡ୍ୟୁଟି କଥା କୁହନ୍ତୁ, ଯାହା ବି ହେଉଥିଲା, ଏବେ ଆଉ ହେବ ନାହିଁ। ଏବେ ସବୁ ଠିକ୍ଠାକ୍ରେ ଚାଲିବ, କାରଣ ମୋ ସରକାର ଅଧୀନକୁ ଆପଣଙ୍କର ଆଉଟସୋର୍ସିଂ ସଂସ୍ଥା ଆପଣଙ୍କର ଯାଇଛି। ଆଉଟସୋର୍ସିଂରେ ଯେହେତୁ ଆପଣଙ୍କର ଏଠି ପୁରସ୍କୃତ ରାଶି ରହୁଛି, ତେଣୁକରି ସଂସ୍ଥାମାନେ ଠିକ୍ ସମୟରେ ଆଉ ଠିକ୍ କାମ କରିବେ।
ସବୁ ସଂସ୍ଥାର କାର୍ଯ୍ୟଶୈଳୀ ନିର୍ଦ୍ଦିଷ୍ଟ ଫର୍ମାଟ୍ରେ ଜଣାଇବାକୁ ଶ୍ରୀ କୁମାର ବିଭାଗୀୟ ଅବଗତ କରିଛନ୍ତି। ସବୁ ଫର୍ମାଟ୍ ଆପଣଙ୍କର ଜଣାଇବେ ସରକାରଙ୍କୁ, କେଉଁ କେଉଁ ଫର୍ମାଟ୍ରେ ସେମାନେ କାମ କରୁଛନ୍ତି। ସୂଚନାଯୋଗ୍ୟ ଯେ ଆଉଟସୋର୍ସିଂ ସଂସ୍ଥା ରାଜ୍ୟରେ କିଭଳି କାର୍ଯ୍ୟ କରୁଛି ଏବଂ ସରକାର ସହିତ ଥିବା କଣ୍ଟ୍ରାକ୍ଟ କିପରି କାର୍ଯ୍ୟକାରୀ ହେଉଛି, ସେ ନେଇ ଜାନୁଆରୀ 20ରେ ତଥ୍ୟ ଲୋଡ଼ାଯାଇଛି। ହେଲେ ଆଉଟସୋର୍ସିଂ ସଂସ୍ଥା ଓ ସରକାର ତଥ୍ୟରେ ତାଳମେଳ ନଥିଲା। ଏହାକୁ ନେଇ ତର୍ଜମା ପରେ କେତେଗୁଡ଼ିଏ ପଦକ୍ଷେପ ଗ୍ରହଣ କରାଯାଇଛି। କର୍ମଚାରୀଙ୍କୁ ଯେଭଳି ନିୟମିତ ପ୍ରାପ୍ୟ ମିଳିବ ଏବଂ ସଂସ୍ଥା ଠିକଣା ସମୟରେ ପ୍ରାପ୍ୟ ଦେବେ, ତାକୁ ନେଇ ଏକ ନିର୍ଦ୍ଦେଶନାମା ଜାରି ରହିଛି। ତେଣୁକରି ଆପଣ ଦେଖିଥିବେ, ପୁରା ଯଦି କହିବି ମୁଁ ଆପଣଙ୍କୁ ଆଉଟସୋର୍ସିଂ ପାଇଁ ଆଉ ଆପଣଙ୍କର ଏତେ ଦେଖନ୍ତୁ, ଇଏ ଯେଉଁ ନନ୍ଦିଘୋଷ ଟିଭିରେ ଆପଣ ଦିଆହେଇଛି କି ମୋ ସରକାର ଅଧୀନକୁ ଗଲା ଆଉଟସୋର୍ସିଂ ସଂସ୍ଥା, ଫଳରେ ଆଉଟସୋର୍ସିଂ କର୍ମଚାରୀଙ୍କ ଉପରେ ଯେଉଁ ମନ ଇଚ୍ଛା ନିର୍ଦ୍ଦେଶ ଜାରିନାମା କରିପାରିବେନି ସମ୍ପୃକ୍ତ ସଂସ୍ଥା। ଯେଉଁ ସମ୍ପୃକ୍ତ ସଂସ୍ଥା ମନ ଇଚ୍ଛା ଆପଣଙ୍କର ନିର୍ଦ୍ଦେଶନାମା ଜାରି କରୁଥିଲେ, ସେଇଟା ଆପଣଙ୍କର ବନ୍ଦ ହୋଇଯିବ। କାମ କରୁଥିବା ସଂସ୍ଥା ଠିକ୍ ସମୟରେ ଦରମା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି, ନହେଲେ ସମ୍ପୃକ୍ତ ସଂସ୍ଥାକୁ ଆଉଟସୋର୍ସିଂ ସହ ଆପଣଙ୍କର କଳା ତାଲିକାଭୁକ୍ତ ଆପଣଙ୍କର କରାଯିବ। ତେଣୁକରି ଆଗକୁ ଯାହା ବି ଆପଣଙ୍କର ଆଉଟସୋର୍ସିଂର ଯେଉଁମାନେ ନିୟୋଜିତ ଅଛନ୍ତି ବା ଯେଉଁ କର୍ମଚାରୀ ଅଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଆପଣଙ୍କର ସରକାର ଯାହା ହେଲେ ବି ଆପଣଙ୍କର ଯେଉଁ ଦାବି ଥିଲା, ସେ ଦାବି ପୂରଣ କରିକି ବହୁତ ବଡ଼ ଖୁସି ଖବର ଆଣିଛନ୍ତି। ଆଗକୁ ଯାହା ବି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିବି। ରହୁଛି, thank you.